ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଚିନୁ ବାହାରିଲେ ଜଳଖିଆ ପାଇଁ। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେବ ଦେଖିବା।
ଶୁଭ ମୋର ମନାସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ହୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ?
ଆଜିର ଏ ପ୍ରେମ ନୁହଁ, ଶହେ ଜନମର ପ୍ରିୟ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ସେ ବିସ୍କୁଟ ହେଲେ ଖାଉଛି କି? ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଇନାକୁ ଜ୍ୱର, ତେଣୁକରି ତାକୁ ମେଡ଼ିକାଲ ନିଆହେଉଛି। ସୋନା ଆଣ୍ଟି ପଳେଇବେ ତାଙ୍କ ଗାଁକୁ। ଦେଖ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ। ଆଜି ବହୁତ ସକାଳୁ ଉଠିକି ବସିଛି, କାହିଁକିନା 8ଟା ହେଲାଣି, ଏପର୍ଯ୍ୟନ୍ତ ଭିଡ଼ିଓ ପକାଇ ନାହିଁ। କାଲି ଉପବାସରେ ଆଜି ବହୁତ ଗୋଡ଼ ହାତ କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମନି ପ୍ଲାଣ୍ଟ ଗଛ। ତ ଯାତ୍ରା ଦେଖା ସରିଲା, ଆମେ ଗାଁକୁ ଚାଲିଯିବୁ।
କ'ଣ କହିବେ ଆପଣମାନେ? କାଲି ସାବିତ୍ରୀ ଅମାବାସ୍ୟା କେମିତି ପାଳନ କଲେ, ପ୍ଲିଜ୍ କମେଣ୍ଟରେ କହିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଘର ମୁଁ ଏଠି ଛୋଟରୁ ବଡ଼ ହେଇଛି, ଏ ସ୍କୁଲରେ ପଢ଼ିଛି, ଏଇ ବନ୍ଧ ନଦୀରେ ଗାଧୋଇକି ବଡ଼ ହୋଇଛି। ଆଜି ମୁଁ ମ୍ୟାରେଜ୍ ପରେ ଏଠିକି ଆସିଲେ ମୋତେ ନୂଆ ନୂଆ ଲାଗୁଛି। ମାନେ ମୋର ବହୁତ ଗୁଡ଼ିଏ ସାଙ୍ଗସାଥି ସହ ଦେଖା ହେଲା ଆଜି। ଯାତ୍ରା ପଡ଼ିଆରେ ବି ବହୁତ ମୋ କ୍ଲାସମେଟ୍, ସ୍କୁଲ ଲାଇଫ୍, ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ମାନେ ଏ ଗାଁକୁ ଆସିଲେ ମୋର ପିଲାଦିନ, ମୁଁ ଏଇଠୁ ମୋତେ 2 ଇୟର୍ ହୋଇଥିଲା, ମୁଁ ଏ ଗାଁରେ ରହୁଥିଲି। ଏଇଠୁ ହିଁ ମୁଁ ମ୍ୟାରେଜ୍ କରିଛି, ଏଇଠୁ ହିଁ ମୁଁ ମୋର ଏଙ୍ଗେଜମେଣ୍ଟ ହେଇଛି। ତେଣୁକରି ଏ ଗାଁରେ ମୋର ବହୁତ କିଛି ସ୍ମୃତି ଅଛି। ଫାଇନାଲି ମୁଁ ବନ୍ଧରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ଘର ବାରିପଟ ବନ୍ଧ। ଏଇଠି ମୁଁ ବହୁତ ଖେଳିଛି, ବୁଲିଛି। ଦେଖନ୍ତୁ ଭଲରେ।